ଅଫିମ ମାଫିଆଙ୍କ କବ୍ଜାରେ ଶିମିଳିପାଳ ଅଭୟାରଣ୍ୟ। ଏକର ଏକର ଜମିରେ ବେଧଡ଼କ ଚାଲିଛି ଅଫିମ ଚାଷ। ସୁନ୍ଦର ସବୁଜ ବନାନୀ ଭରା ଶିମିଳିପାଳରେ କିଏ ବୁଣୁଛି ବିଷ ମଞ୍ଜି? ଖବର ପାଇ ଠାକୁରମୁଣ୍ଡା ପୋଲିସ, ଅବକାରୀ ବିଭାଗ ଏବଂ ବନ ବିଭାଗ ବଡ଼ ଧରଣର ଚଢ଼ାଉ କରିଥିଲା। ଶିମିଳିପାଳ କୋର୍ ଏରିଆରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗ। କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ କରିଥିଲେ। ଠାକୁରମୁଣ୍ଡା ବ୍ଲକ ସଲେଇବେଡ଼ା ପଞ୍ଚାୟତ ଅଧୀନସ୍ଥ ଇଦେଲବେଡ଼ା ବୁରୁସାହିରେ ଚାଷ ହୋଇଥିବା 21,000 ଅଫିମ ଗଛକୁ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଅଫିମ ଗଛର ଆନୁମାନିକ ମୂଲ୍ୟ 42 ଲକ୍ଷ ହେବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ସୂଚନା ଦେଇଛନ୍ତି। ଏନେଇ ଠାକୁରମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଏନେଇ କାହାରିକୁ ଗିରଫ କରାଯାଇନଥିବା ବେଳେ କେଉଁମାନେ ଏହି ଚାଷ କରୁଛନ୍ତି, କିଏ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି, କାହାର ଛତ୍ରଛାୟା ତଳେ ରହି ଅଫିମ ମାଫିଆମାନେ ଚଳାଇ ଆସୁଛନ୍ତି ଚୋରା ଅଫିମ କାରବାର? ବର୍ତ୍ତମାନ ସୁଦ୍ଧା ଚାଷୀ କିମ୍ବା ମାଫିଆ କେହି ଗିରଫ ହୋଇନଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ। ତା ନହେଲେ ଶିମିଳିପାଳରେ ଶିକାରୀଙ୍କ ସହିତ ଏବେ ଅଫିମ ମାଫିଆ ମିଶି ଶିମିଳିପାଳକୁ କ'ଣ କରିବେ, ଆପଣମାନେ ଜାଣିଛନ୍ତି।
ଆଜି ଆମର ଠାକୁରମୁଣ୍ଡା PS case number 6/25 registration ହେଇଛି 18 NDPS ଆକ୍ଟରେ। ଠାକୁରମୁଣ୍ଡା ଥାନା ଅଣ୍ଡରରେ ଏଦେଲବେଡ଼ା ଗାଁର ବୁରୁସାହି ଯେଉଁ ଅଛି, ସେଠି ଚାଷ ହେଇଥିଲା, ଇଲିଗାଲ ପପି କଲ୍ଟିଭେସନ୍ ହେଇଥିଲା। ଇନଫର୍ମେସନ୍ ଆଗରୁ ପାଇଥିଲେ, ତାକୁ ଭେରିଫାଏ କରିକି ତାପରେ ଆଜି ଆମର ତହସିଲଦାର ଠାକୁରମୁଣ୍ଡା, ଯିଏକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, RI ଅମିନ ଆଉ ଫରେଷ୍ଟର ଷ୍ଟାଫ୍, ଏକ୍ସାଇଜ୍ ଷ୍ଟାଫ୍, ପୋଲିସର ଟିମ୍ ସମସ୍ତେ ଯାଇକି ସେଠି ଦେଖିଲେ ଯେ ପପି କଲ୍ଟିଭେସନ୍, ଆମର ଯେଉଁଟା ଅଫିମ କହୁଛନ୍ତି, ହେଇଛି। ପାଖାପାଖି 1 ଏକର ଜାଗାରେ ହେଇଛି ରେଭିନ୍ୟୁ ଲ୍ୟାଣ୍ଡ ଉପରେ, ଆଉ 21,000 ଗଛ ଲାଗିଥିଲା। ସେଥିରେ ଆମେ ତାକୁ ସବୁ ଭେରିଫାଏ କରିକି, କାଉଣ୍ଟିଂ କରିକି, ଜାଗା ମେଜରମେଣ୍ଟ କରିକି ତାକୁ ଆମେ ନଷ୍ଟ, ସେଇଠି ସ୍ପଟରେ ଡେଷ୍ଟ୍ରକ୍ସନ୍ କଲୁ ତହସିଲଦାରଙ୍କର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ। ତାପରେ କେସ୍ ଥାନାକୁ ଆସି କେସ୍ ରେଜିଷ୍ଟ୍ରେସନ୍ ହେଲା। ଏହାର ଏକ୍ସାଇଜ୍ର ରେଟ୍ ହିସାବରେ 42 ଲାକ୍ସ ମୂଲ୍ୟ ହେବ ତାର।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।